ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆବର୍ଷର ଶୁଭକାମନା ଆଉ ଶୁଭେଚ୍ଛା। ଆଜି ମୁଁ ନୂଆବର୍ଷ ପାଇଁ କିଛି ମିଠା ବନେଇବାକୁ ଯାଉଛି, ଏ ଚାଉଳ କ୍ଷୀରି। ଆସନ୍ତୁ ଦେଖିବା। କ୍ଷୀରି ପାଇଁ ମୁଁ ନେଇଛି 4 ମୁଠା ଚାଉଳ, 2 ଲିଟର କ୍ଷୀର, କିଛି ଡ୍ରାଇ ଫ୍ରୁଟ୍, କିଛି ଅଳେଇଚ ଗୁଣ୍ଡ ଆଉ 8 ମୁଠା ଚିନି। 4 ମୁଠା ଚାଉଳ ପାଇଁ 8 ମୁଠା ଚିନି। ଚାଉଳ ମୁଁ 30 ମିନିଟ୍ ଭେଦେଇକି ଛାଣିକି ରଖିଛି। ଏବେ ଚାଲନ୍ତୁ କ୍ଷୀରି ବନେଇବା। ପ୍ରଥମେ ଆମେ ଗୋଟେ ବାଉଲ ପାଣି ଦେବା, ତାପରେ ମିଲ୍କ ଢାଳିବା। କଞ୍ଚା କ୍ଷୀର ମୁଁ ନେଇଛି, କଞ୍ଚା କ୍ଷୀର। କ୍ଷୀରକୁ ଆମେ ସବୁବେଳେ ଗୋଳେଇବା, ମଲେଇ ଯେମିତି ନ ପଡ଼ିବ। ସବୁବେଳେ କ୍ଷୀରି ପାଇଁ ଛୋଟ ଛୋଟ ଭଙ୍ଗା ଭଙ୍ଗା ଚାଉଳ ନେବେ। ଦେଖନ୍ତୁ, ମୁଁ ନେଇଛି ଭଙ୍ଗା ଭଙ୍ଗା ଚାଉଳ। 30 ମିନିଟ୍ ଭେଦେଇକି ତାକୁ ଛାଣିକି ନେବେ। କ୍ଷୀର ସାଙ୍ଗରେ ଚାଉଳର ଷ୍ଟାର୍ଚ ମିଶିଗଲେ କ୍ଷୀରି ବହୁତ ସୁଆଦ ଲାଗେ। ଏଇଭଳି କ୍ଷୀରି ବନେଇବେ, ଥରେ କରିକି ଦେଖିବେ। କ୍ଷୀର ଫୁଟିଲେ ଆମେ ଚାଉଳ ଦେବା। ତାପରେ ଚାଉଳ ଦେବା। ଚାଉଳ ଦେଇ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବା। ଘାଣ୍ଟିଲେ ଚାଉଳ ବସିଯିବ ତଳେ। ଏ କ୍ଷୀରରେ 4-5 ପିସ୍ କେଶର ଆମେ ପକାଇଦେବା। ଦେଖନ୍ତୁ, କଲର୍ ପାଇଁ ଏଇଟା ପଛରେ ଦିଆହେବ। ତାପରେ ଗ୍ୟାସ୍ ଟିକେ ମିଡ଼ିୟମ୍ କରିଦେବା, 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, କ୍ଷୀରିର କଲର୍ ଚେଞ୍ଜ ହେଇଗଲାଣି ଆଉ ସିଝି ବି ଗଲାଣି। ଏବେ ଚାଉଳ ଆଉ କ୍ଷୀର ଯେମିତି ମିଳିଯିବ। ଆହୁରି ଟାଇମ୍ ଲାଗିବ ଫୁଟିବା ପାଇଁ। 4-5ଟା ଲବଙ୍ଗ ଦେଉଛି ମୁଁ ବାସ୍ନା ପାଇଁ। ଆଉ ଟିକେ ବହଳିଆ ହେବ। ଆଞ୍ଚ ମିଡ଼ିୟମ୍ କରିକି ଆଉ 5 ମିନିଟ୍ କଭର କରିବା। ଦେଖନ୍ତୁ, କ୍ଷୀରି ହେଇଗଲାଣି। କେତେ ମୋଟା ହେଇଗଲାଣି, ଇଏ ବହଳିଆ ହେଇଗଲାଣି। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା, କାଜୁ, କିସମିସ, ବାଦାମ, ଡ୍ରାଏ ଫ୍ରୁଟ୍ସ। ଆପଣ ଯାହା ଇଚ୍ଛା କରିବେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ସୁନ୍ଦର କଲର୍ ଆସିଛି କ୍ଷୀରିର। କ୍ଷୀର ସାଙ୍ଗରେ ମିଳେଇ ଗଲାଣି ଚାଉଳ। ତାପରେ ଆମେ ଚିନି ଦେବା। ମୁଁ 8 ମୁଠା ଚିନି ନେଇଛି 4 ମୁଠା ଚାଉଳକୁ। ଗୋଟେ ମିନିଟ୍ ଘୋଡ଼େଇ ଦେବା। ଗ୍ୟାସ୍ ପୁରା ଦେଇଦେବା। ପୁରା ଆଞ୍ଚରେ ଫୁଟେଇବା। ଯଦି ଚାଉଳ ଟିକେ ଗୋଟା ଥିବ, ଆପଣ ଏମିତି ଚାମଚରେ ମାଡ଼ି ପାରିବେ, ମିଶେଇ ପାରିବେ। ମିଶେଇଲେ ଭଲ ଟେଷ୍ଟ ହେବ। କ୍ଷୀର ଆଉ ଷ୍ଟାର୍ଚ ମିଶିଯିବ, ବହୁତ ସୁନ୍ଦର ହେବ କ୍ଷୀରି। ଦେଖନ୍ତୁ, ପୁରା ମିଶିଗଲାଣି। ପୁରା ମିଶିଗଲାଣି। ଯେତେ ମିଶିବ ସେତେ ଟେଷ୍ଟ ଲାଗିବ। ତାପରେ ଆମେ ଗୋଲମରିଚ ଗୁଣ୍ଡ, ସରି, ଅଳେଇଚ ଗୁଣ୍ଡ ଦେଇଦେବା। ଇଏ ଆହୁରି ମୋଟା ହେଇଯିବ ରହିଲେ। ଏବେ ଯେତିକି ମୋଟା ଅଛି, ଆହୁରି ମୋଟା ହେଇଯିବ। ତାପରେ ଆମେ କେଶର କ୍ଷୀର ଢାଳିଦେବା। ଆଉ ଟିକେ ଫୁଟେଇ ଦେବା, ତାପରେ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ପୁରା କାଠୁଆ ହେଇଯିବ। ଆଉ ଟିକେ ଲୁଣ ଥଣ୍ଡା ହେଇଗଲେ ଦେବେ, ଟିକେ ଲୁଣ। ଅଲଣା କ୍ଷୀରି ଟେଷ୍ଟ ଲାଗେନି। ଦେଖନ୍ତୁ, ଲାଗିଯାଉଛି, କ୍ଷୀରି ହେଇଗଲାଣି। ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ନୂଆ ବର୍ଷର ଚାଉଳ କ୍ଷୀରି ରେଡ଼ି ହେଇଗଲା।